ପାଞ୍ଚଟା ନଥିଲେ ଗୋଟେ ଆସିବ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ବହୁତ ଦିନ ପରେ ବ୍ଲଗ୍କୁ ଆସିଲି। ମାମୁନ ଏଠି ଖାଇଲେଣି। ପଞ୍ଚଲିଙ୍ଗେଶ୍ଵର ଆସୁଛି ବୁଲିବା ପାଇଁ, ଆଉ ସବୁ ଭ୍ୟୁ ଦେଖେଇବି ପଞ୍ଚଲିଙ୍ଗେଶ୍ୱରରେ। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ପ୍ରବଳ ଝାଳ। ମାମୁନ ଏଠି ତାର ଚାଲିପାରୁନି। ବହୁତ ବାଟ ଆସିଲୁଣି। ପଞ୍ଚଲିଙ୍ଗେଶ୍ଵର ପାଖ, ପୁରା ଗେଟ୍ ପାଖ ହେଇଗଲୁଣି। ବହୁତ ଉଚ୍ଚା ଅଛି। ମାମୁନ ଏଟାକୁ ଦେଖିକି ଡରି ଯାଉଛନ୍ତି। ପୁରା ପାଖ ହେଇଗଲୁ। ବହୁତ କଷ୍ଟ। ଜୋତା ପାଇଁ ଟିକେଟ୍ କଟା ହେଲା, ଏବେ ଯିବୁ। ମାମୁନଙ୍କର ହାଲିଆ ପୁରା ଟାଇଟ୍ ହେଇଗଲାଣି ଚାଲି ଚାଲିକି। ବହୁତ ଗରମ, ଲୋକ ସବୁ ଚାଲି ପାରୁନାହାନ୍ତି, ଧୀରେ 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 ଚାଲୁଛନ୍ତି। ପଞ୍ଚଲିଙ୍ଗେଶ୍ଵର ପାହାଚ ଏଇଠି ଧୀରେ ଧୀରେ ପାଣି ଖସୁଛି।
ପାଣି ବି ଶୁଖିଗଲାଣି। ପାଣି ଏଇଠି କେତେ
ବହୁତ ବଡ଼ ପାହାଡ଼ଟା। ଚାଲୁନୁ।
ନା, ଆଉ ଯାଇ ହଉନି, ଗରମ।
ଏଇଠି ମାମୁନ ଚାଲୁଛନ୍ତି, ପାହାଚ ଉପରେ ପାହାଚ ଗଣି ଗଣି ଚାଲୁଛନ୍ତି ସବୁ। ଆଉ ଏଇଠି ବସି ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଫ୍ୟାନ୍ରେ ଆରାମସେ ହାୱା ନେଉଥିଲେ।
ବିକ୍ରି ହଉଛି କଣ? ବିକ୍ରି ହଉଛି କଣ?
Plastic fan. ଏଠି ବାବାମାନେ ବସିଛନ୍ତି। ବହୁତ ସୁନ୍ଦର ପ୍ଲେସ୍।
ଜଲି বললো আপনাকে এই সিঁড়ি স্টার্ট হলো, বুঝলে? ওনারা ভয় পেয়েছে। ମନେ ଅଛି ନା, ଏଇଠି ଦୌଡ଼ି ଦୌଡ଼ି ଯାଇକି ଭିଡ଼ିଓ କରିଥିଲୁ, ରିଲ୍ସ।
ମୁଁ ଏଠି ଦିନେ ଆସିଥିଲି, ଆସିକି ଏଠି ରିଲ୍ସ କରି ଯାଇଥିଲି। ମାମୁନିଙ୍କର ମନେ ଅଛି, ସେ ଝିଅ ଭଳିଆ ଆସିଥିଲେ।
ଗୋଡ଼।
କି ପଇଲାଣି। ଆହୁରି ତ ବହୁତ ଉଞ୍ଚା ଅଛି ପାହାଡ଼ଟା, ଯିବାକୁ ପଡ଼ିବ। ବହୁତ କଷ୍ଟ ହେଉଛି। ଏଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ ଅଛି। କ'ଣ ହେଲା? ଗୋଡ଼ କ'ଣ ହେଇଯାଉଛି? ଆହୁରି ଉଞ୍ଚା ଅଛି ପୁରା। ଚାଲେ।
ଏଗୁଡ଼ା ଆହୁରି ଉଞ୍ଚା ଉଞ୍ଚା
ପାଖ ଆସିଗଲାଣି। ମାମନ ଚାଲୁନ, ଏତିକିରେ ଥକି ପଡୁଛ।
ଶାଢ଼ୀ ପିନ୍ଧିକି କଷ୍ଟ ହେଲାଣି। ସମସ୍ତେ ବୁଢ଼ା ବୁଢ଼ୀ ମାନେ ବି ତାଙ୍କ ସହିତ ଖାଲି କହୁଛ ଡ୍ରେସ୍ ପିନ୍ଧିକି ଆସିବା କଥା। ଭଗବାନ।
ଗଲାବେଳକୁ କିଛି ନାହିଁ, ପୁରା ଆରାମସେ ଦୌଡ଼ି ଦୌଡ଼ିଆ ଦୌଡ଼ି ଦୌଡ଼ିଆ ପଳେଇବ। ଏ ଖାଲି ଗୋଟେ ଫ୍ୟାନ୍ ନେଇକି ଆସିଛନ୍ତି, ଫ୍ୟାନ୍ ଖାଲି ବୁଲେଇ ପକଉଛନ୍ତି, ଆଉ କିଛି ନାହିଁ।
ଗରମ ହଉଛି ରେ ଜୋରେ।
ଓହୋ, କି ଗରମ! ପାଖ ହେଇଗଲାଣି, ପୁରା ପାଖ ହେଇଗଲାଣି। ଜୋତା ଷ୍ଟାଣ୍ଡରେ ଜୋତାଟା ରଖିଦବା। ହାଏ, ପାଖାପାଖି 150 ପାହାଚ ଚାଲି ସାରିଲୁଣି, ପୁରା ଥକା ହେଇଗଲାଣି। ପାଣି ବୋଟଲରେ ପାଣି ବି ସରିଗଲାଣି, ଉପରେ ପାଣି ଦେଖିକି ନେବା। ଆଉ ମାମୁନ ତାଙ୍କର ଏଇଠି ବସିଛନ୍ତି, ଫ୍ୟାନ୍ ଲଗେଇ ଦେଉଛନ୍ତି ସେଇଠି, ପ୍ଲାଷ୍ଟିକ୍ ଫ୍ୟାନ୍ ବି ଛାଡ଼ୁନାହାନ୍ତି। ପାଖାପାଖି ହେଇଗଲାଣି, ଯାଇକି ଆପଣମାନଙ୍କୁ ଦେଖେଇବି। ମଉସା ଉଠିକି ପଳେଇ ଆଇଲ ନା?
ବସିବା।
ପୁରା ଫାଇନାଲି ଜୋତା ଷ୍ଟାଣ୍ଡ ପାଖରେ ହେଇଗଲୁ। ଜୋତା ଷ୍ଟାଣ୍ଡରେ ଜୋତା ରହିବ। କେତେ ସୁନ୍ଦର ହାୱା ଦଉଛି ଏଠି। ଫାଇନାଲି ଜୋତା ରଖି ସାରିଲା ପରେ ଦେଖିଲା ବେଳକୁ ତଳକୁ ପୁରା ଲାଇନ୍ ଲାଗିଛି, ନାଇଁ? ପୁରା ସେଇପଟେ ଲାଇନ୍ ଲାଗିଛି, ସେଇଠି ପୂଜା ଚାଲିଛି। ପାଣି ନାହିଁ, ପାଣି ଖସୁନି ନା।
ଗରମ ଦିନ ବର୍ଷା ଦିନ ଭିତରେ ତଫାତ ନାହିଁ।
ହଁ।
ସେ ଟାଟା କଲେ, ସେ ସିଆଡ଼କୁ ଜଣେ ଟାଟା କଲେ।
କୁଆଡ଼େ?
ହ୍ୱାଇଟ୍ କଲର୍ ଯେ ଡ୍ରେସ୍ ପିନ୍ଧିଛି, ସେ ଭାବୁଛନ୍ତି ଆମେ ବ୍ଲଗ୍ ଫ୍ଲଗ୍ କରୁଛୁ ତ ସେ।
ମନ୍ତ୍ର ଚାଲିଛି ନନାଙ୍କର।
ତମେ ଆସ।
ବହୁତ ସାରା ଲୋକ ଅଛନ୍ତି। ଫାଇନାଲି ଉପରେ ଆସିକି ପହଞ୍ଚିଗଲୁ। ଏତେ ବଡ଼ ପ୍ଲେସ୍। ଆମର ଗଲେ ଦୀପ ଜାଳିବା ପାଇଁ, ଦୀପ ଜାଳିକି ଆସନ୍ତୁ, ତାପରେ ମୁଁ ଯିବି, ଦୀପ ଜାଳିକି ଆସିବି। ଆଉ ଏଇଠି ଭୋଗ ଦୋକାନ ଅଛି। ଫାଇନାଲି ଦୀପ ଲଗେଇକି ଆସିଗଲେ।
বাপিদের একটা ফোন করবে বাপি।
ସଇଲା ସଇଲା ନା।
ଆମର ଜୟ ଶିବ ଶମ୍ଭୁ। ଏଇଟା ରୋଷେଇ ଶାଳ।
ନମୋ ପାର୍ବତୀ ପତୟେ।
ବହୁତ ସାରା ଲୋକ ଅଛନ୍ତି। ଏଇଠି ପୁରା ବଢ଼ିଆ ସୁନ୍ଦର ଭାବରେ ପାଣି ଉପରୁ ଖସୁଛି। ଆଉ ସେଇପଟେ ଅଛନ୍ତି ଭଗବାନ, ସେଇପଟେ ଅଛନ୍ତି। ହର ହର ମହାଦେବ। ସେଇଠି ହାତ ପୁରେଇକି ଦେଖନ୍ତି ସମସ୍ତେ ମହାପ୍ରଭୁ।
ବାଁ ହାତ ରଖ, ଆଗେ ହାତ ଦେ, ପାଦ ଏଇଠି ରଖ, ଏଇଠି ରଖ। ହଁ, ଯା ଶୋଇପଡ଼, ନହେଲେ ଏଇଟା, ହଁ, ଶୋଇପଡ଼। ଏଇ ପାଦ ଉଠା, ଏଇ ପାଦ ଯା ପଳା।
ଏବେ ପୂଜା ଫାଇନାଲି ପୂଜା ସରିଗଲା। ଏବେ ଯିବୁ ଘରକୁ। ଆଉ ଟିକେ ବୁଲାବୁଲି କରିଦେଇକି ଘରକୁ ପଳେଇବା ଆଉ ନା କଣ?